ସେପଟେ ମମିତା ମେହେର ହତ୍ୟା ଘଟଣାରେ ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ରାଜନୀତି କରିବେ, ସେମାନଙ୍କର ଭିତରେ କହିବାର ନାହିଁ। ସେମାନେ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କରିବେ, ଏଥିରେ ଆମର କିଛି ଅଭିଯୋଗ ଆସିଥିଲା। ସେ ଜାଗାରେ ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲି ସ୍ୱୀକାର କରିଦେବା, ସେଟା ତ ଠିକ୍ ନୁହେଁ ନା। ଆଇନ ତା ବାଟରେ ଯାଉଛି, ସଠିକ୍ ବାଟରେ ଯାଉଛି। ଯିଏ ଦୋଷ କରିଛି ସେ ନିଶ୍ଚିତ ରୂପେ ଧରା ପଡ଼ିବ ଆଉ ଦଣ୍ଡ ପାଇବ, ଆଉ କିଛି କହିବାର ନାହିଁ।
ସେପଟେ ମମିତା ମେହେର ହତ୍ୟା ଘଟଣାରେ ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ରାଜନୀତି କରିବେ, ସେମାନଙ୍କର ଭିତରେ କହିବାର ନାହିଁ। ସେମାନେ ରାଜନୀତି କରୁଛନ୍ତି, ସେମାନେ ରାଜନୀତି କରିବେ, ଏଥିରେ ଆମର କିଛି ଅଭିଯୋଗ ଆସିଥିଲା। ସେ ଜାଗାରେ ଇନକ୍ୱାରି ଚାଲିଛି, ଇନକ୍ୱାରି ସମାପ୍ତ ହଉ। କିଏ କ'ଣ କରିଛି, ଦୋଷ ନ କରିକିରି ଯଦି ଆମେ ତାକୁ କାହାକୁ ଦୋଷୀ ବୋଲି ସ୍ୱୀକାର କରିଦେବା, ସେଟା ତ ଠିକ୍ ନୁହେଁ ନା। ଆଇନ ତା ବାଟରେ ଯାଉଛି, ସଠିକ୍ ବାଟରେ ଯାଉଛି। ଯିଏ ଦୋଷ କରିଛି ସେ ନିଶ୍ଚିତ ରୂପେ ଧରା ପଡ଼ିବ ଆଉ ଦଣ୍ଡ ପାଇବ, ଆଉ କିଛି କହିବାର ନାହିଁ।